ଆଜି ରାତି 8ଟା 30ରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ପଶ୍ଚିମ ଏସିଆ ସ୍ଥିତି, ସିସିଏସ୍ ବୈଠକ ନେଇ କହିପାରନ୍ତି ମୋଦି। ଦେଶ ସୁରକ୍ଷା, ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ନେଇ ରଖିପାରନ୍ତି ମତ। ବ୍ୟାସନଗର ତହସିଲଦାରଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ। କୋରେଇ ଥାନା ମୀନାବଜାର ଛକ ନିକଟରେ ଅଭାବନୀୟ ଘଟଣା। ଲଘୁ ଖଣିଜ ଲୁଟ୍ ହେଉଥିବା ଖବର ପାଇ ଚଢ଼ାଉ ପାଇଁ ଯାଉଥିଲେ ତହସିଲଦାର। ଗୁରୁତର ଅବସ୍ଥାରେ କୋରେଇ ମେଡିକାଲରେ ଭର୍ତ୍ତି। ମହାନଦୀରେ ଭାସିଯାଇ ଜଣେ ଛାତ୍ର ନିଖୋଜ। ତିନି ସାଙ୍ଗ ଗାଧୋଇବାକୁ ଯାଉଥିବା ବେଳେ ଅଘଟଣ। ନିଖୋଜ ଛାତ୍ରଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀର ଖୋଜାଖୋଜି ଜାରି। ସେପଟେ କେନ୍ଦୁଝର ଚଡ଼କମରା ଗାଁରେ ପାଣିରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ହିଟ୍ୱେଭ୍କୁ ସାମ୍ନା କରିବା ପାଇଁ ରାଜସ୍ୱ ବିଭାଗ ପକ୍ଷରୁ ଏସ୍ଓପି। ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂରେ ରାଜସ୍ୱ ମନ୍ତ୍ରୀଙ୍କ ବୈଠକ। 11ଟାରୁ 3ଟା ପର୍ଯ୍ୟନ୍ତ ଯାତ୍ରୀ ଓ ମାଲ ପରିବହନ ଉପରେ ହେବ ତଦାରଖ। ଖରାକୁ ନଜରରେ ରଖି ସ୍କୁଲ ଛୁଟି ପାଇଁ ଜିଲ୍ଲାପାଳଙ୍କୁ ହୋଇଛି ନିର୍ଦ୍ଦେଶ। ଧରାପଡ଼ିଲା କଂଗ୍ରେସ ସମେତ ବିରୋଧୀ ଦଳଙ୍କ ମହିଳା ବିରୋଧୀ ମାନସିକତା। ନାରୀଙ୍କ ଅଧିକାର କ୍ଷୁଣ୍ଣ କରି ଉତ୍ସବ ମନାଉଛି କଂଗ୍ରେସ। ମହିଳା ସଂରକ୍ଷଣ ବିଲ୍ ପାରିତ ନ ହେବା ପ୍ରସଙ୍ଗରେ ଜୋରଦାର ବର୍ଷିଲେ କିରଣ ରିଜିଜୁ। ସଂସଦର ଉଭୟ ଗୃହ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା। ଫାୟାର ସେଫ୍ଟି ନଥାଇ ଦୀର୍ଘ ଦିନ ହେବ ଚାଲିଥିଲା ଗ୍ୟାସ୍ ଦୋକାନ। ସୂଚନା ପାଇ ଇନ୍ଫୋସିଟି ଥାନା ପଥରଗାଡ଼ିଆ ଅଞ୍ଚଳରେ ଯୋଗାଣ ବିଭାଗର ରେଡ୍। ଚଢ଼ାଉ ବେଳେ 60ରୁ ଅଧିକ ଗ୍ୟାସ୍ ଟାଙ୍କି ଜବତ।